ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, PhD ନିମିତ୍ତ ଯେଉଁ ସାକ୍ଷାତକାର ପରୀକ୍ଷା ହୁଏ, ସେହି ସାକ୍ଷାତକାର ପରୀକ୍ଷା ପ୍ରସ୍ତୁତି ସମ୍ପର୍କରେ ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କଲି, ବହୁ ବିଦ୍ୟାର୍ଥୀ ତାହାକୁ ଦେଖିଛନ୍ତି ଏବଂ ତାଙ୍କ ମନରେ କିଛି ପ୍ରଶ୍ନ, କିଛି ଶଙ୍କା ଜାତ ହେଇଛି ଏବଂ ସେ ପ୍ରଶ୍ନ ଗୁଡ଼ିକ ମୋ ସମ୍ମୁଖରେ ସେମାନେ ଉପସ୍ଥାପିତ କରିଛନ୍ତି। ସେଥିପାଇଁ ସେଇ ପ୍ରଶ୍ନକର୍ତ୍ତାମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବି ଯେ ତାଙ୍କ ମନରେ ଯେଉଁ ଶଙ୍କା ସଂଶୟ ଜାଗ୍ରତ ହୋଇଛି, ସେ ସମ୍ପର୍କରେ ମୋତେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଶ୍ନ ପଚାରିଛନ୍ତି। ବିଭିନ୍ନ ପ୍ରକାର ପ୍ରଶ୍ନ ଆସିଛି। ତେବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟିଏ ଜଣେ ବିଦ୍ୟାର୍ଥୀ ଉପସ୍ଥାପନ କରିଛନ୍ତି। ସେ ସମ୍ପର୍କରେ, ସେ ଯେଉଁ ପ୍ରସଙ୍ଗଟି ଉପସ୍ଥାପନ କରିଛନ୍ତି ସେ ସମ୍ପର୍କରେ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ଗବେଷଣା ବେଳେ ଆଲୋଚନା କରାଯାଉନାହିଁ, କରାଯାଇ ନାହିଁ। ଏହା ପ୍ରଥମେ ମୁଁ ଆଲୋଚନା କରୁଛି। ସେ ପ୍ରଶ୍ନଟି ଉଠାଇଛନ୍ତି ରିସର୍ଚ୍ଚ ଏଥିକ୍ସ ଉପରେ, ଗବେଷଣାର ନୀତିଶାସ୍ତ୍ର ସମ୍ପର୍କରେ ସେ ପ୍ରଶ୍ନ ଉଠାଇଛନ୍ତି ଏବଂ ସେ ଜାଣିବା ପାଇଁ ଚାହିଁଛନ୍ତି ଯେ ଗବେଷଣାରେ ନୀତିଶାସ୍ତ୍ରଟି ବା ଏଥିକ୍ସଟି କ'ଣ, କିପରି କାର୍ଯ୍ୟ କରିଥାଏ। ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଉ ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏହିପରି ଆଗ୍ରହ ରଖୁଥିବା ବିଦ୍ୟାର୍ଥୀମାନଙ୍କୁ ମୁଁ ମୋ ହୃଦୟର ନିଭୃତ କୋଣରୁ ଅଭିନନ୍ଦନ ଜଣାଉଛି ଯେ ସେମାନେ ମୋ ସହିତ ଏହିପରି ଗୋଟେ ଆଲୋଚନା ଜାରି ରଖିଛନ୍ତି ଏବଂ ଏଥିନିମିତ୍ତ ମୁଁ ଭିଡ଼ିଓଟି ତିଆରି କରୁଛି। ଏଇଟା ଗୋଟେ ନିହାତି ଆବଶ୍ୟକ, ନିହାତି ଜାଣିବା ଆବଶ୍ୟକ ଅଛି ରିସର୍ଚ୍ଚ ଏଥିକ୍ସ କ'ଣ। ଏବଂ ମନେ ରଖନ୍ତୁ, ନେଟ୍ ପରୀକ୍ଷାରେ ଏହା ମଧ୍ୟ ଯେଉଁ ରିସର୍ଚ୍ଚ ମେଥଡୋଲୋଜି ପେପରଟି ଅଛି, ସେଇଠି ରିସର୍ଚ୍ଚ ଏଥିକ୍ସ ସମ୍ପର୍କରେ ପ୍ରଶ୍ନ ଆସିଥାଏ ଏବଂ ଏ ସମ୍ପର୍କରେ ବହି ମଧ୍ୟ ଅଛି, ରିସର୍ଚ୍ଚ ଏଥିକ୍ସ ଆଣ୍ଡ ପ୍ଲଗରିଜିମ୍, ଏ ଦୁଇଟି ମିଶିକି ଅଛି ଏବଂ ଏ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଆସେ ଏବଂ ଏହା ରିସର୍ଚ୍ଚ ମେଥଡୋଲୋଜିର, ଗବେଷଣା ପ୍ରବିଧିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ସେଥିପାଇଁ ନେଟ୍ ସିଲାବସରେ ମଧ୍ୟ ଏହାକୁ ରଖାଯାଇଛି ଏବଂ ଏହା ଉପରେ ପ୍ରଶ୍ନ ଆସୁଛି। ତେଣୁ ଏ ସମ୍ପର୍କରେ ଆପଣ ଯତ୍ ସାମାନ୍ୟ ସଚେତନ ହେବା ଆବଶ୍ୟକ ରହିଛି। ତେଣୁ ଏଇ ଛୋଟ ଭିଡ଼ିଓଟିରେ ମୁଁ ରିସର୍ଚ୍ଚ ଏଥିକ୍ସ ବା ଗବେଷଣା ନୀତିଶାସ୍ତ୍ର ଏବଂ ପ୍ଲେଗରିଜିମ୍ ବା ଗବେଷଣାରେ ଚୋରି ଏ ସମ୍ପର୍କରେ ଟିକେ ଆଲୋଚନା କରିବି। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆପଣମାନଙ୍କର ଆଉ ସଂଶୟ ରହେ, ପ୍ରଶ୍ନ ପଚାରିଲେ ମୁଁ ତାକୁ ଆଲୋଚନା କରିବି। ପ୍ରଥମ କଥା ଦେଖନ୍ତୁ ଯେ ଗବେଷଣା କହିଲେ କ'ଣ? ଯଦି ଗବେଷଣାଟିକୁ ନ ବୁଝିବେ, ତାହେଲେ ତାର ନୀତିଶାସ୍ତ୍ର ସମ୍ପର୍କରେ ଅଜ୍ଞ ରହିବେ ଏବଂ ସେ କାହାକୁ ଚୋରି କୁହାଯାଏ, ଗବେଷଣାରେ କାହାକୁ ଚୋରି କୁହାଯାଏ, ତାହା ମଧ୍ୟ ଆପଣ ଜାଣିପାରିବେ ନାହିଁ। ଗବେଷଣାର ପ୍ରକୃତ ଅର୍ଥଟି ହେଉଛି ଯେ ସତ୍ୟ ସନ୍ଧାନ, ସତ୍ୟ ସନ୍ଧାନ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଗବେଷଣାର ବହୁ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ଯେତେବେଳେ PhD thesis ଗୁଡ଼ିକୁ ଅନୁଶୀଳନ କରୁ, ପରୀକ୍ଷା କରୁ, ମତାମତ ପ୍ରଦାନ କରୁ, ସେତେବେଳେ ସେଠି ଗୋଟେ ପ୍ରସଙ୍ଗ ଥାଏ, ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟିଏ ଏବଂ ତାହା ଆମର ମତାମତ, ପରୀକ୍ଷକ ଭାବେ ମତାମତ ଦେବାର ଗୋଟେ ପ୍ରମୁଖ ଭାଗ ଥାଏ ମତାମତର, ଯେ ଏହା ଜ୍ଞାନ ଭଣ୍ଡାରକୁ କିପରି ଭାବେ ସାହାଯ୍ୟ କରିବ ଏ ଗବେଷଣା ନିବନ୍ଧଟି। ମନେ ରଖନ୍ତୁ, ଯେଉଁ ଆମର ଜ୍ଞାନ, ନଲେଜ, ୱିଜଡମ୍ ଅଛି, ଜ୍ଞାନ ଭଣ୍ଡାର ରହିଛି, ମାନବୀୟ ଜ୍ଞାନ ରହିଛି, ସେଇ ମାନବୀୟ ଜ୍ଞାନ ଭଣ୍ଡାରକୁ ଆପଣଙ୍କ ଗବେଷଣାଟି କେତେ ଦୂର ସମୃଦ୍ଧ କରିବ ଓ କେତେ ଦୂର ଆଗକୁ ନେବ, ଏ ଦୁଇଟି କଥା ପ୍ରମୁଖ ଭାବରେ ଧ୍ୟାନ ଦିଆଯାଏ। ତୃତୀୟ ଜିନିଷଟି ହେଉଛି ଯେ ଗବେଷଣାଟି ମୌଳିକ କି ନୁହେଁ। ଆମକୁ ଲେଖିବା ପାଇଁ ପଡ଼େ, ପରୀକ୍ଷକମାନଙ୍କୁ ଲେଖିବା ପାଇଁ ପଡ଼େ ଯେ ଏହି ଗବେଷଣା ନିବେଦନଟି ଗବେଷକଙ୍କ ମୌଳିକ ଜ୍ଞାନ ପ୍ରସୂତ। ଯଦି ଏ କଥାଟି ନ ଲେଖାଯାଏ ପରୀକ୍ଷକଙ୍କ ରିପୋର୍ଟରେ, ତାହେଲେ ସେ PhD ଥେସିସଟି PhD ପାଇବା ପାଇଁ ଯୋଗ୍ୟ ବିବେଚିତ ହେବ ନାହିଁ। ତିନୋଟି ଜିନିଷ ଲେଖା ହେବ। ପ୍ରଥମରେ ଏହା ମୌଳିକ ଜ୍ଞାନ ପ୍ରସୂତ, ଦ୍ୱିତୀୟରେ ଏହା ଗବେଷଣା ବିଧି ଆଧାରିତ, ତୃତୀୟରେ ଏହା ଜ୍ଞାନ ଭଣ୍ଡାରକୁ ସମୃଦ୍ଧ କରିବ। ଏ ତିନୋଟି ପ୍ରସଙ୍ଗ ଜଣେ ପରୀକ୍ଷକଙ୍କ ରିପୋର୍ଟରେ ନିଶ୍ଚୟ ଆସେ। ଆପଣମାନେ ଏବେ ବୁଝିପାରନ୍ତି। ତାପର କଥାଟି ତାହେଲେ ନୀତିଶାସ୍ତ୍ର କ'ଣ, ପ୍ଲାଗେରିଜିମ୍ କ'ଣ? ମନେ ରଖନ୍ତୁ, ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ PhD thesis, PhD award କରିବା ପୂର୍ବରୁ ତାହା ଏଥିକ୍ସ କମିଟିକୁ ପଠାଇଥାଏ। ଯେମିତି ରିସର୍ଚ୍ଚ କମିଟି ରହିଛି, ସେମିତି ଗୋଟେ ଏଥିକ୍ସ କମିଟି ରହିଛି। ଓଡ଼ିଆରେ ସେମିତି ସଫ୍ଟୱେୟାର ଆସିନାହିଁ, କିନ୍ତୁ ଅନ୍ୟ ଓଡ଼ିଆ ଛାଡ଼ିକି ଅନ୍ୟ ସମସ୍ତ ବିଦ୍ୟାରେ ପ୍ଲାଗାରିଜିମ୍ର ସଫ୍ଟୱେୟାର ଅଛି। ସେଇ ପ୍ଲାଗାରିଜିମ୍ ସଫ୍ଟୱେୟାରରେ ଏ ଥେସିସଟି ପକାଇଦେଲେ ସେ ନିଷ୍ପତ୍ତି ନେଇଯିବ ଯେ ଏଥିରେ କେତେ ପରିମାଣରେ, କେତେ ଶତକଡ଼ା, କେତେ ପ୍ରତିଶତ ଚୋରି ବିଦ୍ୟା ରହିଛି ଏବଂ ସେଇ ଶତକଡ଼ା ବା ସେଇ ପ୍ରତିଶତ ଅନୁସାରେ ଆପଣଙ୍କର PhD ଗବେଷଣା ନିମିତ୍ତ ଡିଗ୍ରୀ ମିଳିପାରେ ବା ନ ମିଳିପାରେ। ତାହେଲେ ଏଇ ପ୍ଲଗରିଜିମ୍ରୁ କେମିତି ବଞ୍ଚିବେ ଏବଂ ନୀତିଶାସ୍ତ୍ରକୁ କେମିତି ପ୍ରଣିଧାନ କରିବେ, ତାହା ହିଁ ହେଉଛି ଆଲୋଚନାର ପ୍ରସଙ୍ଗ। ଦେଖନ୍ତୁ, ଯେତେବେଳେ ଆପଣ ସିନପସିସଟିଏ ତିଆରୁଛନ୍ତି, ଗବେଷଣା ପ୍ରକଳ୍ପଟିଏ ତିଆରୁଛନ୍ତି, ସେତେବେଳେ ତାହା ନିଶ୍ଚିତ ଭାବରେ ଆପଣଙ୍କର ମୌଳିକ ଚିନ୍ତନ ଦ୍ୱାରା ପ୍ରସ୍ତୁତ ହୋଇଛି। ସେଥିପାଇଁ ମୁଁ ବାରମ୍ବାର କୁହେ ଯେ ଆପଣ ଯେତେ ନୂଆ ବିଷୟଟିଏ ନେବେ, ତାହା ଆପଣଙ୍କ ପାଇଁ ସେତେ ଭଲ। ଗୋଟିଏ ଗବେଷକର ବୃତ୍ତି ବା କ୍ୟାରିୟର ତିଆରି କରିବା ନିମିତ୍ତ ଆଗକୁ ବହୁତ କାମ ଆସିବ ଏବଂ ଆପଣ କାମ କରି କରି ଯଶସ୍ୱୀ ହେଇପାରିବେ। ତେଣୁ ଗବେଷଣା କେବଳ ଗୋଟିଏ 2 ବର୍ଷ, 3 ବର୍ଷ ବା PhD ପାଇଲେ ସରିଯାଏ ସେମିତି ନୁହେଁ, ତାହା ଭାବିବେ ନାହିଁ। ଆପଣଙ୍କର ଜ୍ଞାନ, ଆପଣଙ୍କର ଧୀଶକ୍ତି ମାନବ ଜ୍ଞାନ ଭଣ୍ଡାରକୁ ସମୃଦ୍ଧ କରିଥାଏ। ତେଣୁ ମୌଳିକ ଚିନ୍ତନ ହେଉଛି ପ୍ରଥମ ସବୁଠୁ ଅବିଚ୍ଛେଦ୍ୟ ଅଙ୍ଗ କାହାର ନା ଗୋଟିଏ PhDର ଜ୍ଞାନ ଭଣ୍ଡାରକୁ ସିଏ କରିଥାଏ। ଏବଂ ସେଥିପାଇଁ ସେ କ'ଣ ହୁଏ ନା, ଏଇ ଯେଉଁ ଜ୍ଞାନ ଭଣ୍ଡାରକୁ ଆପଣ ତିଆରି କରିବେ, ସେଥିପାଇଁ କ'ଣ ହୁଏ ନା ଆପଣଙ୍କର ମୌଳିକ ଚିନ୍ତନର ଆବଶ୍ୟକତା ପଡ଼ିଥାଏ। ଏଇ ଯେଉଁ ଯେତେବେଳେ ମୌଳିକ ଚିନ୍ତନ ଆପଣ କରନ୍ତି, ସବୁ ତ ଗୋଟେ ଅଛି ପ୍ରସଙ୍ଗ ରିଭ୍ୟୁ ଅଫ୍ ଲିଟରେଚର, ଅର୍ଥାତ୍ ସେ ସମ୍ପର୍କରେ ପୂର୍ବରୁ ଯାହା ଗବେଷଣା କରାଯାଇଛି ତାହାକୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଗବେଷଣାରେ ସଂଶ୍ଳିଷ୍ଟ କରିବେ। ଯେତେବେଳେ ସଂଶ୍ଳିଷ୍ଟ କରିବେ, ସେତେବେଳେ ଯାହା ଆପଣ ଉପାଦାନ ସଂଗ୍ରହ କରୁଛନ୍ତି ତାହାର କେଉଁଠୁ ଆଣିଲେ ତାହା ଉଲ୍ଲେଖ କରିବେ। ଯଦି ତାହା ଉଲ୍ଲେଖ ନ କରିକି ଆପଣ ନିଜ ଥେସିସରେ ଲେଖିଦେଲେ, ତାହା ହେଉଛି ଚୋରି, ତାହା ନୀତିଶାସ୍ତ୍ର ବହିର୍ଭୂତ, ତାହା ପ୍ଲଗରିଜିମରେ ଯିବ। ସେଥିରେ କ'ଣ ହେଉଛି ନା ଦେଖନ୍ତୁ, ତିନୋଟି ଜିନିଷ ଗୁରୁତ୍ୱପୂର୍ଣ୍ଣ: ଶବ୍ଦ, ଭାବ ଏବଂ ସୂଚନା। Word, ideas and information. Word, ideas and information. ଶବ୍ଦ, ଭାବ ବା ଚିନ୍ତନ ଏବଂ ସୂଚନା ବା ତଥ୍ୟ। ଏ ତିନୋଟିରେ ଯଦି ଆପଣ କାହାକୁ କେଉଁଠୁ ଆଣୁଛନ୍ତି ଏବଂ ତାହାର ଉଲ୍ଲେଖ କରୁନାହାନ୍ତି, ତାହେଲେ ସେଇଟା ପ୍ଲଗରିଜିମରେ ଯିବ, ସେଇଟା ଆପଣଙ୍କର ନୀତିଶାସ୍ତ୍ର ବିରୁଦ୍ଧାଚରଣ କରିବ ଏବଂ ସେଇଟା ଚୋରିରେ ଯିବ। ତେଣୁ ଆପଣ ତାକୁ ଯେଉଁଠୁ ତଥ୍ୟ ଆଣୁଛନ୍ତି ଯେଉଁଠୁ ସୂତ୍ର ଆଣୁଛନ୍ତି, ଯେଉଁ ଶବ୍ଦ ଗୁଡ଼ିକ ଆପଣ ବ୍ୟବହାର କରୁଛନ୍ତି, ଯଦି ସେ ଶବ୍ଦ ଗୁଡ଼ିକ ମଧ୍ୟ ଆପଣ ଆଣୁଛନ୍ତି, ତାହେଲେ ଆପଣ ସେଇଠି ସ୍ୱୀକାର କରିବା ପାଇଁ ପଡ଼ିବ ରେଫରେନ୍ସରେ ଯେ ମୁଁ ଏଇ ଶବ୍ଦଟି ବା ଏଇ ବାକ୍ୟଟି ବା ଏଇ ଭାବଟି ଏଇ ପୁସ୍ତକରୁ, ଏଇ ଗବେଷକଙ୍କ ପାଖରୁ ଆଣୁଛି, ଏହା ସହିତ ମୁଁ ସହମତ ବା ମୁଁ ଏହା ସହିତ ବିରୋଧୀ ମତ ଉପସ୍ଥାପନ କରୁଛି। ଏ ହେଉଛି ଗବେଷଣା ଏବଂ ସେଇଠାରେ ଜଣେ ଗବେଷକଙ୍କର ସତ୍ୟନିଷ୍ଠତା ପ୍ରକାଶିତ ହୋଇଥାଏ। ସତ୍ୟାନୁସନ୍ଧାନ ସହିତ ସତ୍ୟନିଷ୍ଠ ହେବା ଜଣେ ଗବେଷକଙ୍କର ମୌଳିକ ଧର୍ମ ହେବା ବିଧେୟ। ନୂଆ ତଥ୍ୟଟିଏ ସେ ନିଶ୍ଚୟ ପ୍ରଦାନ କରିବେ ଗବେଷଣାରେ। ଗବେଷଣା ଶେଷରେ ଯେଉଁ ଉପସଂହାର ରହିବ, ସେଇଠି ନୂତନ ବିଷୟ, ନୂତନ ତଥ୍ୟଟିଏ, ନୂତନ ସଂଶ୍ଳେଷଣ ସେଟିଏ ପ୍ରଦାନ କରିବେ ଏବଂ ସେଇ ପ୍ରଦାନ ଭିତରେ ଗବେଷକଙ୍କର ମୌଳିକ ଚିନ୍ତନ ରହିଥିବ ଏବଂ ତାଙ୍କର ପ୍ରଜ୍ଞାଶୀଳ ମନନଶୀଳତା ପ୍ରକାଶ ପାଇବ। ତେଣୁ ବହୁ ସ୍ତରରେ ଏ ଚୋରି ବିଦ୍ୟା ଆସିଥାଏ ଗବେଷଣାକୁ, କିନ୍ତୁ ସେ ଚୋରି ବିଦ୍ୟା କେତେବେଳେ ଚୋରି ବିଦ୍ୟା ହୁଏ ନାହିଁ? ଯେତେବେଳେ ତାକୁ ରେଫର କରାଯାଏ ବା ତାକୁ ସୂଚନା ପ୍ରଦାନ କରାଯାଏ ଯେ ମୁଁ ଏଇ ପୁସ୍ତକରୁ, ଏଇ ଉପାଦାନରୁ ଏହାକୁ ସଂଗ୍ରହ କରିଛି ଏବଂ ସେଇ ଯେଉଁ ଉପସ୍ଥାପନା ବା ସୂଚନା ପ୍ରଦାନ, ତାହାର ମଧ୍ୟ ଏକ ବିଧି ରହିଛି। କେଉଁ ବିଧିରେ ଆପଣ ତାହାକୁ ଉପସ୍ଥାପନ କରୁଛନ୍ତି ଆପଣଙ୍କ ଥେସିସ୍ରେ, ପ୍ରତ୍ୟେକ ପୃଷ୍ଠାର ତଳେ ନା ପ୍ରତ୍ୟେକ ପରିଚ୍ଛେଦର ତଳେ ନା ସମ୍ପୂର୍ଣ୍ଣ ଭାବରେ ଶେଷରେ, ଏବଂ କ'ଣ ଲେଖୁଛନ୍ତି? ଆଗେ ସାଙ୍ଗିଆ, ତାପରେ ଗବେଷକଙ୍କର ନାଁ, ତାପରେ ପୁସ୍ତକର ନାଁ, ତାପରେ ମସିହା, ତାପରେ ପ୍ରକାଶନ, କେଉଁ ପ୍ରବିଧି? ତାର ମଧ୍ୟ ଗୋଟେ ବିଧି ଅଛି, ଦୁଇଟି ବିଧି ଅଛି। ରେଫରେନ୍ସ କିପରି ଲେଖିବେ, ଉପସ୍ଥାପନା କେମିତି କିପରି କରିବେ, ସୂଚନା କେମିତି ପ୍ରଦାନ କରିବେ ଗବେଷଣାରେ, ତାର ମଧ୍ୟ ବିଧି ରହିଛି, ଦୁଇଟି ବିଧି ରହିଛି। ଏବଂ ସେ ଦୁଇଟି ବିଧିରୁ ଗୋଟିଏ ବିଧି ଅନୁସାରେ ଆପଣ ସମ୍ପୂର୍ଣ୍ଣ ଥେସିସ୍ରେ ଏକ ପ୍ରକାରର ସୂଚନା ଶୈଳୀରେ, ଏକ ପ୍ରକାର ଶୈଳୀରେ ସୂଚନା ପ୍ରଦାନ କରିବେ। ଗବେଷଣାରେ ଅନ୍ୟଠାରୁ ତଥ୍ୟ ଆଣିବା, ସଂଗ୍ରହ କରିବା ଅପରାଧ ନୁହେଁ, ଚୋରି ନୁହେଁ। କେତେବେଳେ ତାହା ଚୋରି ହେବ, କେତେବେଳେ ତାହା ଅପରାଧ ହେବ? ଯେତେବେଳେ ଆପଣ ଆଣିଥିବା ତଥ୍ୟଟି ସ୍ୱୀକୃତ ହେବ ନାହିଁ ବା ସ୍ୱୀକୃତି ପ୍ରଦାନ କରିବେ ନାହିଁ ଯେ ମୁଁ ଏ ତଥ୍ୟଟି ସେଠାରୁ ଆଣିଛି। ହୁଏତ ଭବିଷ୍ୟତରେ ଓଡ଼ିଆ ଭାଷା ଓ ସାହିତ୍ୟରେ ମଧ୍ୟ ପ୍ଲଗରିଜିମ୍ର ସଫ୍ଟୱେୟାର ଆସିଯିବ ଏବଂ ଆପଣଙ୍କର ଥେସିସ୍କୁ ସେ ପ୍ଲଗରିଜିମ୍ ସଫ୍ଟୱେୟାରରେ ପକାଇଦେଲେ, ସ୍ଥାପିତ କରିଦେଲେ, ସେ କହିଦେବ ଯେ ଆପଣଙ୍କର PhD ଥେସିସ୍ଟି ମୌଳିକ ନା ଏହା ଅନ୍ୟ କାହାଠାରୁ ଅଣାଯାଇ ନିର୍ମାଣ କରାଯାଇଛି। ତେଣୁ ଗବେଷଣା ବିଧିରେ, ପ୍ରବିଧିରେ ନୀତିଶାସ୍ତ୍ର ବା ଏଥିକ୍ସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ପ୍ଲଗରିଜିମ୍ ଏବେ ବହୁ ପରିମାଣରେ ଚାଲିଛି। ଆପଣ ଗୋଟିଏ ନୂତନ ଚିନ୍ତା ଆଣିଲେ, ସେ କିଏ ଆପଣଙ୍କୁ ଜାଣିଦେଲା ଏବଂ ସଙ୍ଗେ ସଙ୍ଗେ ଯାଇ ନିଜ ଗବେଷଣାରେ ତା'ର ବ୍ୟବହାର କରିଦେଲା। ଏ ବହୁ ପରିମାଣରେ ସମଗ୍ର ବିଶ୍ୱରେ ଚାଲିଛି। ତେଣୁ ଗବେଷଣାକୁ ଅଧିକ ସ୍ୱଚ୍ଛ, ଅଧିକ ନିର୍ମଳ ଏବଂ ଅଧିକ ଜ୍ଞାନ ପ୍ରସାରୀ ପ୍ରସଙ୍ଗ ଭାବେ ରଖିବା ପାଇଁ, ମାନବୀୟ ଜ୍ଞାନ ଭଣ୍ଡାରକୁ ଅଧିକ ଦୃଢ଼ କରିବା ନିମିତ୍ତ ଏ ପ୍ଲଗରିଜିମ୍ ମାପିବା ପାଇଁ ସଫ୍ଟୱେୟାର ତିଆରି ହେଇଛି ଏବଂ ନୀତିଶାସ୍ତ୍ର ନାମକ ଏକ ପ୍ରସଙ୍ଗ ଗବେଷଣା ପ୍ରବିଧିରେ, ରିସର୍ଚ୍ଚ ମେଥଡୋଲୋଜିରେ ଆସିଛି ଏବଂ ଏଥି ନିମିତ୍ତ ନେଟ୍ ପରୀକ୍ଷାରେ ମଧ୍ୟ ପ୍ରଶ୍ନ ଆସୁଛି ଏବଂ ପୁସ୍ତକ ମଧ୍ୟ ଉପଲବ୍ଧ ଅଛି। ଓଡ଼ିଆରେ ପୁସ୍ତକ ଉପଲବ୍ଧି କି ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋର ନଜରକୁ ଆସିନାହିଁ। କିନ୍ତୁ ଇଂରାଜୀରେ ବହୁ ପୁସ୍ତକ ଅଛି, ସରଳ ଭାଷାରେ ଅଛି। ତେଣୁ ଆପଣ ଯେକୌଣସି ଗୋଟିଏ ପୁସ୍ତକ ଆପଣ ଅନଲାଇନ୍ ମଗାଇ ଦେଇକି ପଢ଼ିପାରନ୍ତି ଏବଂ ନେଟ୍ ପରୀକ୍ଷାରେ ସେ ସମ୍ପର୍କରେ ସଠିକ୍ ଉତ୍ତର ଦେଇପାରନ୍ତି ଏବଂ ନିଜ ଗବେଷଣାରେ ମଧ୍ୟ ସେ ଧାରାକୁ ଅନୁସରଣ କରିପାରନ୍ତି। ବନ୍ଧୁଗଣ, ଆଜି ପାଇଁ ଏତିକି। ଆପଣମାନଙ୍କର ମତାମତକୁ ମୁଁ ଅପେକ୍ଷା କଲି। ଏହିପରି ନୂତନ ମତାମତ ଦେବେ ଏବଂ ଆମେ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ସହିତ ଆଲୋଚନା କରି ଏ ଜ୍ଞାନ ଚର୍ଚ୍ଚାର ପରମ୍ପରାକୁ ଆଗକୁ ନେବା। ବର୍ତ୍ତମାନ ପାଇଁ ରହୁଛି। ନମସ୍କାର ଓ ଧନ୍ୟବାଦ।